ମ୍ୟାନେଜିଂ କମିଟି ଯେତେବେଳେ ଲେଖିକି ନିଷ୍ପତ୍ତି ରେଜଲ୍ୟୁସନ୍ ପାସ୍ କଲା, ତାକୁ ଗଜପତି ଚେୟାରମ୍ୟାନ୍ ଭାବରେ ଫେବୃଆରୀ 2008ରେ ଇସ୍କନର ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ହେଡ଼କ୍ୱାର୍ଟର୍ସ ଯେଉଁଟା ହେଉଛି ମାୟାପୁରରେ, ଆଉ ସେଠି ତାଙ୍କର ଯେଉଁ ମୁଖ୍ୟ କଣ୍ଟ୍ରୋଲିଂ ଗଭର୍ଣ୍ଣିଂ ସର୍ବୋଚ୍ଚ କମିଟି, ଗଭର୍ଣ୍ଣିଂ ବଡି କମିଶନ, ତାଙ୍କର ଚେୟାରମ୍ୟାନକୁ ଆମେ ଚିଠି ଦେଲୁ, ଯେଉଁଟାକି ଆପଣମାନେ ପାଇସାରିଛନ୍ତି। ଶାସ୍ତ୍ରର ବାକ୍ୟ ଏବଂ ପରମ୍ପରା ଇଏ ସବୁକୁ ବୁଝେଇକି ଆମେ ତାଙ୍କୁ ଲେଖିଲୁ, କିନ୍ତୁ ତାହାର ମଧ୍ୟ କୌଣସି ଫଳାଫଳ ହେଲା ନାହିଁ। 2008 ମସିହା ପରେ ମଧ୍ୟ ଭାରତ ଭିତରେ, ଭାରତ ବାହାରେ ଇସ୍କନର ଅଦିନିଆ ରଥଯାତ୍ରା ଚାଲିଲା। ଆମେମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ମୁଁ ବ୍ୟକ୍ତିଗତ ତରଫରୁ କିନ୍ତୁ ଯୋଗାଯୋଗ ରଖି ଚାଲିଲୁ ଇସ୍କନ ସଂସ୍ଥା ସହିତ ଏବଂ ତାଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ଚାଲିଲା। ମହାପ୍ରଭୁଙ୍କର କୃପାରୁ ଇସ୍କନ ବ୍ୟୁରୋ, ଯେଉଁଟା ହେଉଛି ଇସ୍କନର ଗୋଟେ ଗଭର୍ଣ୍ଣିଂ କାଉନସିଲ୍ ଅଛି, ଯେଉଁ କାଉନସିଲ୍ ଭାରତ ଭିତରର ସମସ୍ତ ଇସ୍କନ ମନ୍ଦିରର କଥା ବୁଝୁଛି, ନିର୍ଣ୍ଣୟ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି। ସେମାନେ ରାଜି ହେଲେ ଯେ ନା, ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ଆଉ ଆମର ଶ୍ରୀମନ୍ଦିରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାନ ପରମ୍ପରା ଅଛି ତାର ବ୍ୟତିକ୍ରମ ହେବା ଆଦୌ ଉଚିତ ନୁହଁ। ଆଉ ଆପଣଙ୍କର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯେତେବେଳେ ରଥଯାତ୍ରା ହେଉଛି, ଆମେ ରଥଯାତ୍ରା କରିବା। 2021 ମାସ ଜୁଲାଇରେ ସେମାନେ ଗୋଟେ ବିଧିବଦ୍ଧ ରେଜଲ୍ୟୁସନ୍ ପାସ୍ କଲେ, ଯେଉଁଟାକି ଭାରତ ଭିତର ସମସ୍ତ ଇସ୍କନ ମନ୍ଦିରକୁ ଲାଗୁ ହେବ। ଏବଂ ତାପରେ ଯାହା ସେମାନେ ସୂଚନା ଦେଉଛନ୍ତି, 2021 ମସିହା ପରେ ଅର୍ଥାତ୍ 2022 ମସିହାରୁ ଆଉ ଭାରତ ଭିତରେ ଇସ୍କନର ଅଦିନିଆ ରଥଯାତ୍ରା ହେଉନାହିଁ ବୋଲି ସେମାନେ କହୁଛନ୍ତି। ଏଇଟା ଅତି ସ୍ୱାଗତଯୋଗ୍ୟ। ଏବଂ ସେଠି ଆମମାନଙ୍କ ଆଲୋଚନାରେ ଏଇଆ ହେଲା, ଦେଖନ୍ତୁ ଯେ ଆପଣ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ରଥଯାତ୍ରା କରୁଛନ୍ତି, ବାସ୍ତବରେ ସେଇଟା ଗୋଟେ ପ୍ରଚାର ଯାତ୍ରା। ଆମର ପରମ୍ପରା ଅନୁସାରେ, ଶାସ୍ତ୍ର ଅନୁସାରେ ସେଟା ରଥଯାତ୍ରା ନୁହଁ। ତେଣୁ ପ୍ରଚାର ଯାତ୍ରା ଆପଣ କରିବେ ଧର୍ମର ପ୍ରଚାର ପାଇଁ, ବୈଷ୍ଣବ ଧର୍ମର ପ୍ରଚାର ପାଇଁ, ଇସ୍କନର ପ୍ରଚାର ପାଇଁ, ସେଥିରେ ସେଟା ଆନନ୍ଦର କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ କାହିଁକି ନେଉଛନ୍ତି ସେଥିରେ? ଆମର ତ ପ୍ରଥା ଅଛି, ଉତ୍ସବ ବିଗ୍ରହ ବିଜେ କରନ୍ତି ବିଭିନ୍ନ ପର୍ବରେ। ଆପଣଙ୍କ ପର୍ବରେ ଉତ୍ସବ ବିଗ୍ରହକୁ ବିଜେ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଉତ୍ସବ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ମୂଳ ବିଗ୍ରହ। ତେଣୁ ତାଙ୍କୁ ନିଅନ୍ତୁ ନାହିଁ, ଶ୍ରୀ ଜଗନ୍ନାଥ ରଥଯାତ୍ରା କୁହନ୍ତୁ ନାହିଁ, ସଂକୀର୍ତ୍ତନ ଯାତ୍ରା କୁହନ୍ତୁ ବା ଯେକୌଣସି ଯାତ୍ରା କୁହନ୍ତୁ। ଯେମିତି ଅବିକା ହ୍ୟୁଷ୍ଟନରେ ସେମାନେ କହୁଛନ୍ତି ଫେଷ୍ଟିଭାଲ ଅଫ୍ ବ୍ଲିସ୍, ଯେକୌଣସି ନାଁ ଦିଅନ୍ତୁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦିଅନ୍ତୁ ନାହିଁ। ଆଉ ଶ୍ରୀ ଜଗନ୍ନାଥ ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହଙ୍କୁ ମନ୍ଦିର ବାହାରକୁ ନିଅନ୍ତୁ ନାହିଁ। ମନ୍ଦିର ବାହାରକୁ ନେବାର କେବଳ ଦୁଇ ପବିତ୍ର ତିଥିରେ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି, ତାକୁ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା, ତାକୁ ବ୍ୟତିକ୍ରମ କରିପାରିବା ନାହିଁ। ରାଜି ହେଲେ ଏବଂ ସେମାନେ କହିଲେ ଠିକ୍ ଅଛି, ଆମେ ସେମିତି ହିଁ କରିବା। ଆମର ଯେଉଁ ଯାତ୍ରା ଅଛି ତାକୁ ଆମେ ସଂକୀର୍ତ୍ତନ ଯାତ୍ରା କହିବା, ଆମେ ଯଦି ଦରକାର ହେଉଛି ଆମେ ଉତ୍ସବ ବିଗ୍ରହକୁ ବିଜେ କରିବା, କିନ୍ତୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହକୁ ଆଉ ନେବା ନାହିଁ। ଶ୍ରୀ ଜଗନ୍ନାଥ ରଥଯାତ୍ରା ହେଉଛି ବୋଲି ଆମେ କହିବା ନାହିଁ। କେବଳ ଆପଣଙ୍କର ଯେଉଁ ପ୍ରତିଷ୍ଠିତ ତିଥିରେ ରଥଯାତ୍ରା, ସେଇ ଅନୁସାରେ ଆମେ ଆମର ଶ୍ରୀ ଜଗନ୍ନାଥ ରଥଯାତ୍ରା କରିବା କି ସ୍ନାନ ଯାତ୍ରା କରିବା ଇତ୍ୟାଦି।